ଭଣ୍ଡାରଘରଣୀ ମା'ଙ୍କର ଆସ୍ଥା ବିଶ୍ୱାସ ସାରା ଓଡ଼ିଶାରେ ବିଖ୍ୟାତ, ଭାରତବର୍ଷରେ ବିଖ୍ୟାତ। ସାଧାରଣଠୁ ଅସାଧାରଣ ଲୋକ ପର୍ଯ୍ୟନ୍ତ ମା'ଙ୍କର ପୀଠରେ ଆସିକି ଅଧି ପଡ଼ୁଛନ୍ତି। ନବରାତ୍ରି ପୂଜା ସମୟରେ ମାଳା ପକାଇକିରି ମା'ଙ୍କର ପାଖେ ଗୁହାରି ହେଉଛନ୍ତି, ଦୁଃଖ ଜଣାଉଛନ୍ତି ମା'କୁ। ଆଉ ସ୍ୱତନ୍ତ୍ର କ'ଣ, ଯାହାର ପାଟି ଯଦି ଫିଟୁ ନାହିଁ, ଛୋଟ ପିଲା 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ କଥା ନ ହେଇପାରୁଛି, ମା'ଙ୍କର ଯେଉଁ ବିଜୟ ଘଣ୍ଟ ଅଛି, ଘଣ୍ଟକୁ ଧୋଇକି ଯଦି ପାଣି ଦେଲେ ପିଲାଟା ଏକଦମ ବଢ଼ିଆ କଥା ହେଉଛି। ଆଉ ସେ ଘଣ୍ଟ ଆଣିକି ଲୋକ ମାନସିକ କରିକି ଘଣ୍ଟ ଗୋଟେ ମାଆକୁ ଆଣିକି ଦେଉଛନ୍ତି। ବହୁତ ଆସ୍ଥା ଆଉ ବିଶ୍ୱାସର ପୀଠ ମା ଭଣ୍ଡାଣୀଙ୍କର। ବର୍ତ୍ତମାନ ଦଶହରା ପୂଜା ଚାଲିଛି। ସମସ୍ତେ ମାଆଙ୍କର ପୀଠକୁ ଆସନ୍ତୁ, ନିଜ ନିଜର ଦୁଃଖ ଜଣେଇକି ମାଆଙ୍କର ଆଶୀର୍ବାଦ ପାଇବା ହୁଅନ୍ତୁ।
ମୁଁ ବାହା ହେଇକି ଦୀର୍ଘ ବର୍ଷ ଧରି ମଧ୍ୟ ମୋର କୌଣସି ସନ୍ତାନ ନଥିଲେ। ମୁଁ ଆସିକି ଦିନେ ମା ଭଣ୍ଡାରଘରଣୀ ପାଖେ ବସିକି ଆଖିରୁ ଲୁହ କାଢ଼ିକି ମୁଁ ମାଆଙ୍କୁ ଗୁହାରି କରିଥିଲି। ତାର ଅଳ୍ପ ଦିନ ଭିତରେ ମୁଁ ମୋ ସ୍ତ୍ରୀ ମା ହେବାର ସୌଭାଗ୍ୟ ଲାଭ କଲେ ଆଉ ମୁଁ ବାପା ହେଇପାରିଲି। ସେଇ ଦିନଟା ମୁଁ ଭୁଲି ପାରିବିନି। ମାଆଙ୍କ ପାଖେ ମୁଁ ଋଣୀ। ସେଇ କାରଣରୁ ମୁଁ ପ୍ରତି ନବରାତ୍ରିରେ ଆସେ, 9 ଦିନ ଯାକ ମା ଭଣ୍ଡାରଘରଣୀକୁ ଦର୍ଶନ କରେ ଆଉ ମୁଁ ମୋ ମାଆଙ୍କୁ ଅତି ଭକ୍ତିର ସହିତ ଏଇ 9 ଦିନ ମୁଁ ମାଆଙ୍କୁ ପୂଜା ପାଠ କରେ।